ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ବେସରର ରେସିପି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। 500 ଗ୍ରାମ ଚିକେନକୁ ନେଇଛି, ତାକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ରଖିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଓ ପିଆଜକୁ ନେଇଛି, ତାକୁ ଛୋଟ ଛୋଟ କାଟିଦେବା। ବେସର ମସଲା ପାଇଁ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏବେ ତାକୁ ବାଟିଦେବା। ଦେଖନ୍ତୁ, ମୁଁ ବାଟିକି ରଖିଦେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ କଟା ପିଆଜକୁ ଦେଇ ଭାଜିବା। ଦେଖନ୍ତୁ, ଏବେ ପିଆଜ ଭାଜି ହୋଇ ଆସିଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏବେ ସେଥିରେ କଟା ଟମାଟୋକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଭଲ କଲର୍ ଆସିବା ପାଇଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ତାକୁ ଟିକେ ଗୋଳେଇ ଦେବା ଆଉ ତାକୁ କଭର୍ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଟମାଟୋ ଟିକେ ମେଲ୍ଟ ହେବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆଉ ଥରେ ଚେକ୍ କରୁଛି। ଟମାଟୋ ଟିକେ ମେଲ୍ଟ ହେଇନି, ଆଉ ଟିକେ ହେବ। ଆମେ ଆଉ ଥରେ ତାକୁ କଭର୍ ଦେଇକି ଆଉ 2 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଆଉ 2 ମିନିଟ୍ ପରେ ଏଠି କଭର୍ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ଟମାଟୋ ଭଲ ଭାବେ ମେଲ୍ଟ ହେଇଗଲାଣି। ସେଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା ଆଉ ସେଥିରେ କଡ଼େଇରେ ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା ଆଉ ତାକୁ କଭର୍ ଦେଇକି ଛାଡ଼ିଦେବା। ଏବେ ମସଲା ଭଲ ଭାବେ କଷି ହେଇ ଆସିଛି। ଏବେ ସେଥିରେ ଚିକେନକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏହି ସମୟରେ ଆଳୁ ବି ଦେଇପାରିବେ। ତ ମୁଁ ଏଠି ଆଳୁ ଆଡ଼୍ କରୁନି, କେବଳ ଚିକେନ ହିଁ କରୁଛି। ମସଲାରେ ଚିକେନକୁ ଭଲ ଭାବେ ଗୋଳାଇ ଦେବା ଆଉ ତାକୁ କଭର୍ ଦେଇକି 5 ମିନିଟ୍ ଛାଡ଼ିଦେବା। ଚିକେନରୁ ପାଣି ବାହାରେ ଆଉ ସେ ପାଣିରେ ଚିକେନ ସିଝି ବି ଯାଇଥାଏ। ଏମିତି କଭର୍ ଦେଇକି ବାରମ୍ବାର 2ରୁ 3 ମିନିଟ୍ ପରେ କଭର୍ କାଢ଼ିକି ଆଉ ଥରେ ଚେକ୍ କରୁଥିବା, କାରଣ କଡ଼େଇରେ ଲାଗିଯାଇପାରେ। ଏହି ପ୍ରୋସେସ୍ରେ ଆମକୁ 10ରୁ 12 ମିନିଟ୍ କରିବାକୁ ପଡ଼ିବ। ପୁରା ପାଣି ଶୁଖିଯିବ ଆଉ ତେଲ ପୁରା ମସଲାରୁ ଛାଡ଼ିଯିବ ସେ ପର୍ଯ୍ୟନ୍ତ। ଏବେ ମସଲା ସହିତ ଚିକେନ୍ ଭଲ ଭାବେ କଷି ହେଇ ଆସିଛି। ଦେଖନ୍ତୁ, ତେଲ ବି ଅଲଗା ହେଇ ଆସିଛି। ତ ଏବେ ଆମେ ଆଉ ତାକୁ କଭର୍ ଦେବାନି। ଦେଖନ୍ତୁ, ଚିକେନ୍ ବି ସିଝି ଯାଇଛି। ତ ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେତିକି ଅନୁସାରେ ପାଣି ଦେଇଦେବେ। ତ ମୁଁ ଏଠି ବେଶୀ ଗ୍ରେଭି ରଖୁନି, ଟିକେ ବହଳିଆ ରଖିବି, ସେଥିପାଇଁ ମୁଁ ଏତିକି ହିଁ ପାଣି ଦେଉଛି। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି, ତାର ଉପରେ ଭଲ ବାସ୍ନା ବି ଆସିଥାଏ। 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଚେକ୍ କରୁଛି। ଆମର ଚିକେନ୍ ବେସର ଏବେ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ 5-10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ରୁଟି କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ।
ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।